ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତିକା ଅଛନ୍ତି? ଆଶା କରୁଛି ମୁଁ ବହୁତ ଭଲରେ ରହିଥିବେ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆଗକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ସକାଳୁ ସକାଳୁ ଏବେ ଗାଧୋଇ ଗୁଧା ସାରିଲିଣି। ଆଉ ମାମା କ'ଣ କରୁଛି ଦେଖିବା। ଏବେ ରୋଷେଇ କରିବା ପାଇଁ ଯିବି। ଆଉ ରୋଷେଇ କ'ଣ କରିବି ଆଜି କିଛି ତ ଭାବିପାରୁନି କ'ଣ କରିବି ରୋଷେଇ। ତ ଠିକ୍ ଅଛି, ଆଉ ମାମାକୁ ପଚାରିବା କ'ଣ ରୋଷେଇ କରିବା। ଠିକ୍ ଅଛି, ସେ ଯାହା କହିବ ମୁଁ ସେୟା କରିବି। ଠିକ୍ ଅଛି, ଚାଲନ୍ତୁ ମାମା ପାଖକୁ ଯିବା। ମାମା ଏଠି କେମିତିଆ ପାଠ ପଢ଼ୁଛି ଦେଖନ୍ତୁ, ଗୋଡ଼ ହାତ ପୁରା ମେଲେଇ ଦେଇକି ଇଏ ପାଠ ପଢ଼ୁଛି। ଏଠି କ'ଣ କରୁଛି ରେ ମାମା, ଏମିତିଆ ଗୋଡ଼ ହାତ ମେଲେଇ ଦେଇକି ପୁରା? ସିଏ ତାର ପୁରା ପାଠ। ମାମା, ଆଜି କ'ଣ ଖାଇବ କୁହ ତ, ମୁଁ କରିବି ତମ ପାଇଁ। ଆଳୁ ପରଟା ଖାଇବ ତମେ? ହଉ, ଠିକ୍ ଅଛି। ତ ଆଳୁ ପରଟା ଖାଇବା ପାଇଁ ମୋ ମାମାର ଆଜି ଇଚ୍ଛା ଅଛି। ଠିକ୍ ଅଛି, ଆଳୁ ପରଟା କରିବା। ହଉ, ଆଉ ତାର ଆଜି ଛୁଟି ଅଛି ଆଜି। ସଣ୍ଡେ। ଆଜି ତାର ସଟରଡେ, ତ ସେକେଣ୍ଡ ସଟରଡେ ଅଛି, ତ ଛୁଟି ଅଛି। ତ କାଲି ବି ତାର ଛୁଟି ଅଛି ସଣ୍ଡେ ପାଇଁ। ଆଉ ତ ତାର ପାଠ ପଢ଼ା ଚାଲିଛି। ଆଉ ଠିକ୍ ଅଛି, ସିଏ ତାର ମନ କଲାଣି ଆଳୁ ପରଟା ଖାଇବ ବୋଲି। ମୁଁ ଯାଏ, ମାମାର ମନ ହେଇଛି ସିଏ ତାର ଆଳୁ ପରଟା ଖାଇବ। ଆଉ ମୁଁ ବି ଯାଉଛି ରୋଷେଇରେ ଲାଗିଯିବି। ଆଉ ସକାଳୁ ସେ ଖାଇବାର ଅଛି। ଠିକ୍ ଅଛି, ରହିଲି। ତ ମୁଁ ତା ପାଇଁ ନେଇଛି କିଛି ଅଟା ନେଇଛି, ଆଉ ଆଳୁ ନେଇଛି, ଆଉ ଧନିଆ ପତ୍ର, ପିଆଜ, ଆଉ କଟା ବିଲାତି, ଆଉ ହଳଦୀ ଗୁଣ୍ଡ, ଆଉ ଘିଅ, ଓମଫେଡ଼ ଘିଅ ଟିକେ ନେଇଛି, ଲଙ୍କା ଗୁଣ୍ଡ, ସୋରିଷ ଟିକେ, ଜିରା ଟିକେ, ଆଉ ସୋରିଷ ତେଲ ବି ଟିକେ ନେଇଛି। ଏଥିରେ ସୋରିଷ ତେଲ ଟିକେ ଅଛି, ସେ ସୋରିଷ ତେଲ ବି ନେଇଛି, ଲୁଣ ନେଇଛି ଆଉ ପାଣି ନେଇଛି। ତ ଏତିକ ଜିନିଷ ନେଇଛି କରିବା ପାଇଁ। ଚାଲନ୍ତୁ କ'ଣ କରୁଛି ଦେଖିବା। ତ କିଛି ଲୁଣ ନେଇଗଲି ଅଟା ପାଇଁ। ଲୁଣ ନେଇସାରିଲା ପରେ ମୁଁ ଟିକେ ଗଳେଇ ଦେଲି। ତାପରେ ପାଣି ନେଇଗଲି। ତ ଅଟାଟାକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ମୁଁ ଏବେ ଅଟାଟା ଭଲ କିନା ଗଳେଇ ସାରିଲିଣି। ଏବେ ତାକୁ ଢାଙ୍କିଦେଲି, କିଛି ସମୟ ପାଇଁ ଢାଙ୍କିଦେଲି। ତ ସିଏ ଆଉ ଟିକେ ତ ତା ପାଇଁ ମୁଁ କିଛି ଲୁଣ ନେଇଗଲି ଆଳୁ ପାଇଁ। ଆଳୁ ପାଇଁ କିଛି ଲୁଣ ନେଇଗଲି। ଆଳୁର ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଗଲି। ଯେତିକି ଆପଣ ଲୁଣ ଖାଆନ୍ତି ସେତିକି ଅନୁସାରେ ନେବେ। ତ ଲୁଣ ନେଇକି ମୁଁ ଭଲ କିନା ଚକୁଟି ଦେଲି। ତାକୁ ଭଲ କିନା ଚକୁଟି ଦେବି।
ମମି ଆଜି ମୋ ପାଇଁ ବନାଉଛି ଆଳୁ ପରଟା। ହଁ।
ଦେଖନ୍ତୁ, ମୁଁ ପୁରା ଆଳୁଟାକୁ ଭଲ ଭାବରେ ଚକୁଟି ଦେଇଛି। ପୁରା ଗୋଟେ ବି ଯେମିତିକା ଗଳା ଗଳା ହେଇକି ନ ରହିବ ଆଳୁ, ପୁରା ପ୍ଲେନ୍ କରିକି ଚକୁଟି ଦେଇଛି। ଦେଖନ୍ତୁ, ପୁରା ଚକୁଟି ଦେଇଛି ଭଲ ଭାବରେ। ତ ଆଳୁ ଚକୁଟି ସାରିକି ରଖିଦେଲି। ଦେଖନ୍ତୁ, ମୁଁ ଗୋଟେ କଢ଼େଇଟେ ନେଲି। ପୁରା ଗରମ ହେଇସାରିଲାଣି କଢ଼େଇଟି। ଆଉ ଏବେ ଟିକେ ସୋରିଷ ତେଲ ଦେଲି। ଅଳ୍ପ ଟିକେ ସୋରିଷ ତେଲ ଦେଇଛି।
ଦେଖିକି ମାମା।
ତ ତେଲଟା ତାତିଗଲା ପରେ ଆମେ ଟିକେ ସୋରିଷ ନେବା। ସୋରିଷ ନେଇକି ଟିକେ ତାତିଗଲାଣି ତେଲ, ଏବେ ପକାଇ ଦେଇଛି ସୋରିଷ। ତାପରେ ଅଳ୍ପ ଟିକେ ଜିରା।
ଫୁଟୁଛି ମମି।
ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଭଲ କିନା, ତାପରେ ମୁଁ ପିଆଜ ଦେବି। ପିଆଜ ଦେଇଦେଲି।
କରିନି।
ତ ଏବେ ପିଆଜ ହେଇଗଲାଣି, ଭାଜି ହେଇଗଲାଣି ଟିକେ ପିଆଜ। ତ ଏବେ ଆମେ ବିଲାତି ଦେଇଦେଲୁ, କାଟିଥିବା ବିଲାତି ଦେଇଦେଲୁ। ବିଲାତି ଦେଇ ସାରିଲା ପରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲୁଣ, ଖାଲି ସେଇ ବିଲାତି ଆଉ ପିଆଜ ପାଇଁ ଅଳ୍ପ ଟିକେ ଲୁଣ ଦେଇଛି ମୁଁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକିନା ଆଳୁରେ ତ ମୁଁ ଲୁଣ ଦେଇଥିଲି ନା, ତ ସେଥିପାଇଁ ଖାଲି ପିଆଜ ଆଉ ବିଲାତି ପାଇଁ ଲୁଣ ଦେଲି ଆଉ ହଳଦୀ ଟିକେ ଦେଲି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ
କଣ ଦେଖାଉଛି?
ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଦେଖନ୍ତୁ, କାହିଁକିନା ମୋ ମାମା ଖାଇବ ନା, ନହେଲେ ସେ ଖାଇପାରିବନି ବେଶୀ ଲଙ୍କା ଦେଲେ।
ହଁ ମାମା, ଏତିକ ବି ମୁଁ ଖାଇପାରିବିନି।
ନା, ଏତିକ ହଁ ଠିକ୍। ତ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଆମେ ଧନିଆ ପତ୍ର ଦେଇଦେଲୁ। ଧନିଆ ପତ୍ର ଦେଇଦେଲୁ। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ଚକୁଟିଥିବା ଆଳୁକୁ ଦେଇଦେଲୁ। ତ ଚକୁଟିଥିବା ଆଳୁକୁ ଦେଇ ସାରିଲା ପରେ ଆମେ ଗୋଳେଇ ଦେଲୁ ଭଲକିନା।
ହଁ।
ଦେଖନ୍ତୁ, ଭଲକିନା ପୁରା ଗୋଳେଇ ଦେଲି ପୁରା ଟମାଟୋ, ପିଆଜ ଆଉ ମସଲା ତ ପୁରା ଭଲକିନା ଗୋଳେଇ ଦେଲି। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଭଲକିନା ଗୋଳେଇ ସାରିଲା ପରେ, ଟିକେ ଗରମ ହେଇସାରିଲା ପରେ, ଆଳୁଟି ଟିକେ ଖାଲି ସନ୍ତୁଳି ସାରିଲା ପରେ ଆଳୁଟିକୁ ଗରମରେ ସେ ମସଲା ସାଙ୍ଗରେ ଆମେ ବନ୍ଦ କରିଦେବୁ।
କଣ ଦେଖାଉଛି?
ତ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେଲୁ। ମସଲା ହେଇଗଲାଣି ଏବେ। ତ ରେଡ଼ି ହେଇଗଲା ମସଲା ଆମର, ରେଡ଼ି ହେଇଗଲା। ତ ଦେଖନ୍ତୁ, ଆଳୁ ମସଲାଟି କେତେ ସୁନ୍ଦର ଦେଖାଯାଉଛି।
ତ ଦେଖନ୍ତୁ।
ତ ଆମେ ଟିକେ ଅଟା ନେଇକି ସେ ଗୋଳାରେ ତ ବେଲି ଦେଲୁ, ଭଲ କିନା ଗୋଲ କରିକି ପୁରା ଗଲି ବେଲି ଦେଲୁ।
ମାମା, ଏଇଟା ଦେଖିବ ହେଲା, ତଳକୁ ଯାଇ ଯାଇଥିବ। ସେତେବେଳେ ପୁରା ତଳକୁ ଯାଇଯାଇଥିଲା ମୋ ହାତଟା। ମମି ଗୋଲ କରିକି ପୁରା ବେଲି ନେଲା। ଦେଖନ୍ତୁ, ଏଟା ଧଳା ଦିଶୁଛି ଆଉ ଏଇଟା ପତଳା ବି ଟିକେ ହେଇଛି।
ବେଲି ସାରିଲା ପରେ ଆମେ ଇଏ ଆଳୁକୁ ନେଇଗଲୁ ପୁର ଦେବା ପାଇଁ।
ମମି, ଆଉ ଟିକେ ହେଲେ ଆହୁରି କେତେ ଅଛି, କେତେ ରହିବା ପାଇଁ?
କଢ଼ାରେ ରଖିଛି ପରା ମାମା।
ଓହୋ, ମୁଁ କହିଲି ଟିକେ ନାଖରୁ ଅଛି ନା କ'ଣ।
କଢ଼ାରେ ରଖିଛି ପରା ମୁଁ। ଆଳୁ ବହୁତ ହେଇଗଲା, ବେଶୀ ହେଇଗଲା।
ତ ଗୋଟେ ମୋଟା ଆଳୁ ମୁଁ ଖାଇଦେବି, ମୋତେ ବଢ଼ିଆ ଲାଗେ। ବହୁତ ବଢ଼ିଆ।
ତ ତାକୁ ସାଇଡ଼ରେ ଏମିତିକା ଚାପି ଚାପି ମୋଡ଼ିଦେବେ।
ଆଉ ଆଳୁ ପରଟା ଖୋଲିବନି।
ଆଉ ଏଟା ଚାପି ଦେଲେ ଟିକେ ତାକୁ ଦୁଇଟାକୁ ସେ ଚାପି ହେଇଯିବ, ଆଉ ଖୋଲିବନି।
ଆଳୁ ପରଟା ଖୋଲିବନି।
ତ ଚାପି ଦେଇ ସାରିଲା ପରେ ଆମେ ଏଇ ଦେଖନ୍ତୁ, ତାୱା ପୁରା ତାତିଗଲାଣି। ଏବେ ଆମେ ଏଥିରେ ପକେଇଦେଲୁ। ରୁଟିଟା କେତେ ସୁନ୍ଦର ହେଇଗଲାଣି। ରୁଟିଟା ପୁରା ଫୁଲିଗଲାଣି ଭଲ କିନା। ତ ତାକୁ ସାଇଡ଼ରେ ଏମିତିଆ ଚାପି ଚାପି ଦିଆହେଉଛି।
ତାକୁ ମାମା କାଢ଼ି ଦିଅ ଏଥରକ। ଆଉ ଏଇଟାରେ
ତ ଚାପିଗଲା ପରେ ଏଇଟା ପୁରା ଭଲ କିନା ତାକୁ ଇଏ କରିସାରିଲା ପରେ, ତ ତାକୁ ସେଇ ସମୟରେ ତ ଆମେ ଟିକେ ଅଳ୍ପ ଟିକେ
ଘିଅ।
ଘିଅ ଟିକେ ନେଇଗଲୁ।
ବାସ୍ନା ହବ ପୁରା ପରଟା ଜମି ଯେମିତି ପୁରା ବାସ୍ନା ହବ।
ଦେଖନ୍ତୁ କେତେ ସୁନ୍ଦର ହେଇଗଲା।
ମିଲା।
ଆଜ୍ଞା।
ଏମିତିଆ କରାଯାଏ ନା?
ହଁ।
ଦେଖ।
ତ ହେଇଗଲା ଆମର ପୁରା ଟେଷ୍ଟି ଟେଷ୍ଟି ପରଟା, ଆଳୁ ପରଟା।
ଦେଖ। ମାମି।
ଆଳୁ ପରଟା, ପୁରା ଟେଷ୍ଟି ଟେଷ୍ଟି ଆଳୁ ପରଟା ହେଇଗଲା। ତ ଏମିତିକା କରିକି ସବୁ ଗୁଡ଼ାକ କରିଦେବି ଆଉ ତାପରେ ମୋ ମାମାକୁ ଦେବି ଟେଷ୍ଟ କରିବା ପାଇଁ।
ଦେଖନ୍ତୁ।
କହୁଛନ୍ତି। ତ ଏମିତିଆ ଗୋଟେ ପରେ ଗୋଟେ ଏମିତିଆ ସବୁ ଗୁଡ଼ାକ କରିଦେବି। ଟିକେ ମାମା ଖାଉଛି। ମାମା, କେମିତି ଲାଗୁଛି ଲୋ?
ବଢ଼ିଆ ଲାଗୁଛି।
ତ ମାମାକୁ ଭଲ ଲାଗୁଛି ଆଉ ସିଏ ତାର ଖାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଆଗକୁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।